ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ପୁଣି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି। କେଡ଼ି ଗଲ ଲୋ? ଆଗରେ ଗଲେଣି ମାତାଶ୍ରୀ। ଚାଲନ୍ତୁ ଯିବା ତାଙ୍କ ପଛେ ପଛେ। ମୁଁ ଗୋଟେ ଆଜି ସୁନ୍ଦର ରେସିପି ଆପଣମାନଙ୍କ ସହ ସେୟାର କରିବି। ସେଇଟା ଆଣିବା ପାଇଁ ଯାଉଛେ। ଏହେ, ଆମ ବାଡ଼ିରେ ଯେ କାଦ ଦେଖୁନାହାନ୍ତି।
କଣ ଭାସିଗଲା ଏଇଠୁ?
ମାରେ। ତ ଏଠି ମାତାଶ୍ରୀ କଖାରୁ ପତ୍ର ଛିଡ଼ଉଛନ୍ତି, ସରି, ବୋଇତାଳୁ ପତ୍ର। କଖାରୁ ବୋଇତାଳୁ ସେମ୍। କେତେ ହେଇଛି ଆରି ଦେହ ଆରି ଉପରେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି, ଗୋଟେ ନୂଆ ରେସିପି ବନେଇବା। ଯାହାକୁ କଖାରୁ ପତ୍ର ଦରକାର କମେଣ୍ଟରେ କହିବେ, ମିଳିଯିବ ଯାଇ। କଖାରୁ ହେଇନି କି ଫୁଲ ବି ହେଇନି। ହଁ, ଫୁଲ 2ଟା 3ଟା ହେଇଛି, ଛେତିରି ଯାଇଛି। କିସ କଖାରୁ ହେଇଛି? ଫୁଲ ଦରକାର ନାହିଁ। ଏବେ ଦେଖନ୍ତୁ, କଖାରୁ ପତ୍ର ନେଇକି ପଳେଇ ଆସିଥିଲେ। ଇହି, କି କାଦ!
ନାହିଁ।
ନେଇ ଆସିଲେ, ତାକୁ ଧୋଇଦବା। ତାପରେ ମୁଁ ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରୁଛି। ପୁରା ଟେଷ୍ଟି, ହେଲ୍ଦି। ମୁଁ କରିସାରିଲେ ତାପରେ ଜଣେଇବି। ଚାଲନ୍ତୁ ଧୋଇଦବା। ଆମର ତ ଟ୍ୟୁବୱେଲରେ ଧୋଉଛି, ଆପଣମାନେ ତ ପାଇପ୍ରେ ଧୋଉଥିବେ। ଭଲସେ ଧୋଇଦବ, ପୁରା କ୍ଲିନ୍ କରି। ଏଠି ଧୁଆ ଧୋଇ ପ୍ରୋସେସରେ ଚାଲିଛି। ବାଡ଼ିକୁ ଯାଇଥିଲେ କଖାରୁ ପତ୍ର ଆଣିବା ପାଇଁ, ଆପଣମାନଙ୍କ ସହ ନୂଆ ରେସିପି ସେୟାର କରିବି ବୋଲି। ଏମିତି ମଶା କିଛି ଖାଇକି ମୋତେ ଏମିତି କରିଛି। ମଶାକୁ ମୁଁ ଫାଇନାଲି ମାରି ଦେଇଛି। ଦେଖନ୍ତୁ, ସେ ପୁରା ମରିଯାଇଛି, କିନ୍ତୁ ବ୍ଲଡ଼ ଖାଇଦେଲା।
ବସେଇଲୁ ନା? ନା, ଗ୍ୟାସ କହିଲା ପରେ ମତେ ଗ୍ୟାସ।
ମାରିବି ଜାଣିଛୁ ନା, ମୋତେ କହୁଛୁ, ଚିହ୍ନିନୁ ମୋତେ। ଯୋଉ କାଟିବା ନୂଆ ରେସିପି ପାଇଁ। ରହ, ତଥାପି ଆହୁରି ଆନି, ଆଉ ଟିକେ ପାଣି ଆଣ, ଆଣ, ଆଣ।
କନି। ହୁଁ।
ମା କହିଲା ଚୁଲିର ପଚାନି ସେଇଟା।
ତାଳ ପିଠା।
କହିନା ହଉଛି ପିଠା ପଛରେ କହିଲା। ହଁ, ଲଙ୍ଗ ସର୍ଟ କରୁ କରୁ ଲଙ୍ଗ ରହିଯିବ, କେତେବେଳେ ପାଇବ ଲଙ୍ଗ।
ଏବେ ଆସନ୍ତୁ, ନୂଆ ରେସିପି ପାଇଁ ଆଳୁଟାକୁ ଛଡ଼େଇ ଦେବା ଭଲସେ। ତାପରେ ଦେଖିବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି।
ଲାଷ୍ଟ ଆଳୁ।
ଗୋଟେ ହାତ ଧୋଇ ଭିଡ଼ିଓ ଦେଖନ୍ତୁ। ମୁଁ ଯେହେତୁ ଲାଇଟ୍ ପ୍ରୋବ୍ଲେମ ହଉଛି ଘରେ,
ଏପଟକୁ ମୁଁ ଯିବି।
ମୁଁ କେପଟେ ଯିବି?
ତୁ ସେଇପଟକୁ
ଚୁଲା ଏପଟକୁ ଯା।
ଚାଲ, ଏଇଆଡ଼େ ବସିବୁ, ଏଇପଟକୁ ବସିବୁ।
ହଉ, ଆଣ ଆଣ।
ହଁ, ସେଇଟା ବା। ହଁ।
ଆସିଛି ତ।
ଗୋଟେ ଗୋଡ଼ ବାଜିବ, ଏକାଥରେ ବ୍ଲାଷ୍ଟ।
କାହିଁକି ଗୋଟେ ଗୁଡ଼ କାହିଁ ବଜେଇବୁ? ଲାଷ୍ଟ ହବ।
ଦେଖନ୍ତୁ, ଆସନ୍ତୁ ନୂଆ ରେସିପି ବନେଇବା।
ଆଳୁ ଦଳା ସରିଯାଇଛି।
ମାନେ ଛୁଆ ବି ଖାଲି ଭିଡିଓ କରୁଛି, ଆମେ ଦି ଜଣ ଯେ କେତେ କଷ୍ଟ କରୁଛେ ହଉଛି, ଆମେ ଦି ଜଣ ଖାଇବା, ଛୁଆ ଦେଖ ଗୋଟେ ଖୁଣ୍ଟ ଦବା।
ହଉ, ଠିକ ଅଛି।
କଣ?
ଦେଖନ୍ତୁ, ଆଜି ଆମର ଢାବା ଗୋଟେ ଖୋଲି ହେଇଛି ଏଠି।
ଗୋପାଳପୁରରେ।
ନା।
ବିକ୍ରି ହବ।
ଗୋପାଳପୁର ଏଟା କ'ଣ କୁହନ୍ତି?
ଜ୍ୟୋତି ଝୁପୁଡ଼ି ଜ୍ୟୋତି ହାଉସ୍ ଭାଇ।
ମୁଁ ଏଇଟା ରହିବ, ତାକୁ ଦେଇଦେବି ବେଶୀ ତାକୁ ଆଉ ଦେଖ ନା ମୁଁ ଯାଉଛି।
ଆଜି ସନ୍ଧ୍ୟା 6ଟା ବେଳକୁ ପଳେଇ ଆସିବେ। ଆମର ଗୋଟେ ନୂଆ ଢାବା ଖୋଲିଛନ୍ତି, ସୀମା ରିମା ଢାବା।
ହଁ, ଯେତେ ସବୁ ବୁଢା
ଇଏ ହେଲେ ଓନର, ପଇସା ରଖାରଖି କରିବେ। ଆଉ ମୁଁ ମୋର ଭିଡ଼ିଓ କରିମି। ଆଉ ବାବା ହଉଛି ପରିବା ମାର୍କେଟିଂ କରିବେ।
ପତ୍ର ଛିଡ଼େଇ ବାବା।
ପୁଣି ଆଳୁ ସର୍ଟ ହେଲା, ଆଉ ହେଲା କିଛି ହେଲା।
ଶଳା।
କିଛି ନାହିଁ, ଠିଆ ହେଇଛନ୍ତି ଖାଇବା ପାଇଁ, କିନ୍ତୁ କିନ୍ତୁ ପତ୍ର ପୋଡ଼ା କେଦିନ ହବ ଆମେ ବି ଜାଣିପାରୁନେ।
ମୁଁ ସେ ପକେଇ ସାରୁ।
ତିନିଟା ଗରମ କରିବୁ ଆଣ, ମୁଁ କରୁଛି।
ତମେ ଏଠି ଇଏ କର।
ସେ ମତେ ଦେ।
ଏବେ ସୀମା ରୁଷିଆଣୀ ହାତ ଧୋଇ ପକେଇଛନ୍ତି ଇତିମଧ୍ୟରେ।
ମତେ ଦେ, ଏ ମତେ ଦେ।
ଅତି ନୁଙ୍ଗୁରା ଅନାନି।
ଇଏ ହେଲା ଲୁଣ। କଣ କଣ ଆସିଛି ଜିନିଷ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କଣ କଣ ଆସିଛି? କିଛି ଆସିନି। ହଁ, ଜାଣିଛି, ମୁଁ ବସି ନାହିଁ।
ସେଠି ଚଲା ହେଇଛି, ଚଲାନି ଗ୍ୟାସଟା।
ଗ୍ୟାସ୍ ଅନ୍ କରିନାହାନ୍ତି, କିନ୍ତୁ ଗ୍ୟାସ୍ ଚଲେଇ ତ ପଳେଇ ଆଇଲେଣି। କଣ କହିବେ, ରୋଷେଇ କରିବା ଆହୁରି ଇଏ।
ମୁଁ ଗ୍ୟାସ ଚଲା ଶିଖିନି ନା କି? ତାଡେ ସବୁବେଳେ ଏଇ ରହୁଥିବ ମା, ହବନି।
ହଉ, ଆମେ ଏବେ ଗୋଟେ ସର୍ଟ ଭିଡ଼ିଓ କରିବା, ପଛରେ ଲଙ୍ଗ ଭିଡ଼ିଓ ଦେଖିବା।
ଏ କାଳିଆ ହେଲା।
ମାତ୍ର ଆଉ 3 ମିନିଟ୍ର, ସରି, 3 ମିନିଟ୍
ଏଇଟା ଏଠି ପକେଇ
ତେଲ ଖାଲି ଚାରିପଟ ଟିକେ ଘୁରେଇ ଦବ, ଆଟା ପକେଇ ଦେଇ ଶୁଖିଲାର ତୁମେ ତାକୁ ଏନ କରୁଛ।
କେତେଟା ହେଇଛି।
ତେଲ ବେଶୀ ପଡିବ।
ହଁ, ତେଲ ପଡ଼ିବ ନା ସାରୁ ପଡ଼ିବ, ତୁମେ ଜାଣିଛ ନା କରା।
ଏବେ ଇଏ ଶିଖୁଛନ୍ତି ଏଠି।
ବାବା ସେ ଢାଙ୍କୁଣି ଥିଲା, ମୁଁ ବି ଦେଖିଛି।
ଆଉ ସନ୍ଧ୍ୟା 6ଟା ବେଳକୁ ଢାବାଟା ଖୋଲା ହବ ନା, ଇଏ ହେଲେ ତାଙ୍କ ସହିତ ରହିବେ, ତାଙ୍କ ପାଖାପାଖିର।
ତେଲ ବାହାରିବ ଚାରିକଡ଼
ହବନି, ସେ ଫୁଲ ଦେଇଛି ଏଥିରୁ ଦେଇଛି।
ଆଙ୍କୁ ତ ଆପଣ ଚିହ୍ନିଥିବେ, ଆଙ୍କ ନାଁ ହେଲା ରିମା, ଯିଏ ପ୍ଲସ୍ ଟୁ ହେଉଛି,
ତେଲ ପଡ଼ିବ ଚାରିକଡ଼ ବାହାର, ଚାରିକଡ଼ ବାହାର ଟିକେ ତେଲ
ଫୁଲ ପତ୍ର କଣ ହବ କି?
+2 ଆର୍ଟ୍ସ ପଢ଼ିଏ।
ସିଝିବ ନାହିଁ ଆଳୁ।
ମୁଁ ଫୁଲ ଦେଲିନି।
ଇଏ କମର୍ସ ପଢ଼ିକି ଆଙ୍କର, ସରି, +3
ଶୁଦ୍ଧ ତେଲ ଦେଇକି ଖାଲି ଚାରିକଡ଼ ପାଖରୁ
ବନ୍ଦ କରି ଖାଇଥାଅ।
କରିକି ବାହାଘରଟା ହବ ଆଉ ବର୍ଷେ ପରେ, ସେଥିପାଇଁ ସେ ଶିଖୁଛନ୍ତି ପତ୍ର ବଡ଼ା,
ଚାରିକଡ଼ ପାଖରୁ ଖାଲି ଟିକେ ତେଲ ଘୁରେଇ ଯାଇଥିବ ହାଲକା ହାଲକା, ବାହାରେ
କଖାରୁ ପତ୍ର ବଡ଼ା।
ଏଇଟା ଭଲ ନେଇଛୁ ନା?
ହଁ, ସେଟା ମୁଁ ଭଲ ନେଇଯାଇଛି। ନିଜେ ରୋଷେଇ କରି ନିଜେ ଟେଷ୍ଟ କଲାଣି। ଏଇ
ଓହୋ,
ନିଜେ ତୁ ରୋଷେଇ କରୁଛୁ ନା ତୋ ମା କରୁଛୁ?
ନେ, ମୁଁ ପୁରା ନିଜେ ଭଏସ ଦେମି, ଭଲର ନେଇଯା ମୁଁ।
ପତ୍ର ଦିଟା
ତମେ ନାଇଁ, ତମର
ଦେଖିନେ ଖାଇବୁ, ନ ଦେଖିନେ ଖାଇବୁ।
ରହିଯାଇଛି।
ବଳି
କି
ଆଳୁ ସର୍ଟ ହେଲା, ଆଳୁ ସର୍ଟ ହେଲା। ଏଠି ପିଆଜ ରହିଯାଇଛି, ଏଠି ଦଣ୍ଡା,
ଆଳୁ ସର୍ଟ ହେଲା, ପତର ରହିଗଲା।
ଫୁଲ ଦିଆ ହେଲା ପାଇଁ ରିଫାଇନ ତେଲ ଆଣ।
ଏ ପାଣି, ତେଲ ସରିଗଲା।
ସୋରିଷ ତେଲ ଭିଡିଓ ପାଇଁ କରୁଥିଲି।
ରିଫାଇନ ଥିଲା
ସୋରିଷ ତେଲ ଆଣିବ ତାନେ।
ଖୋଲିକି ଆଣିପାରିଲିନି।
ସବୁ ଏତିକ ଏତିକ ଲୋକ ସବୁ ଆସିଛନ୍ତି, ଏତିକ ଲୋକ।
ଟିକେ ଢାଙ୍କୁଣି ଦେଇଥିଲେ ସେ ମୋଡ଼ି ହେଇଥାନ୍ତା।
ମୁଁ ବି ଆସିଛି। ସେ ଗୋଟେ ପହଲେ
ଏଇଟା ଦେଲି ନା।
ଏଇଟା ପୁରା ହାଲକା ତେଲ ପଡ଼ିବ, ତୁମେ ତାକୁ ତେଲ କଳ କଳ କରିବ
ମା ନେଇ ଆନି ବେଲଟା।
ସିଏ ବି ଆସିଛନ୍ତି ଖାଇବା ପାଇଁ। ସିଏ ଏବେ
ଶୋଇଲେଣି।
ନାଲିଆ ହେଇଯିବ ସେଗୁଡ଼ା କଥା।
ଶୋଇଛନ୍ତି, ତାଙ୍କୁ ନେଇ ସାରିଲା ପରେ ତାଙ୍କୁ ଡକା ହବ।
ଦିଦି, ବ୍ରେକଫାଷ୍ଟ ରେଡି।
ନାଲିଆ ହବ ପତରଟା।
ହଉ, ଆପଣ ଗୋଟେ ଢାବା ଖୋଲୁନାହାନ୍ତି, କ'ଣ କହିବେ?
ଢାବଡ଼ା ମୁଁ ବିକ୍ରି ଏ ପେଡ଼ା ଆସିଲା, ଦେଖା ପେଡ଼ା।
ସେ
ଏଟା ଦିଅ।
ମା, ଓଇ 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 ଓଇ, ଗୋଟେ ଦିଅ ତ, କ୍ୟାଚ୍ ଦିଅ ତ
ଇତିମଧ୍ୟରେ ପେଡ଼ା ଆସି ପହଞ୍ଚିଯାଇଛି।
ମୁନ୍ନା ଦେଇଦଉଛି, ବୁଝିଲୁ ନା?
ଦେଖି।
ଇଏ ହେଲେ ଭାଲୁ ପଳେଇଲେ, ଭାଲୁ ପଳେଇଲେ ହେଠି ଭାଲୁ।
ଜରିଏ ନେଇକି
ଦିଅ ଗୋଟେ।
ମି
ପାଚିଲା।
ପେଡ଼ା ପାଇଁ ଲାଗିଯାଇଛନ୍ତି ସବୁ ଏଠି।
ପକା ଗୋଟେ।
ଆପଣ ପେଡ଼ା ଦେଖନ୍ତୁ ନା, ଆପଣ ଏଠି ପତ୍ର, କଖାରୁ ପତ୍ର ବଡ଼ା ଦେଖନ୍ତୁ।
ଟାଣ ଲାଗୁଛି ହେଲା।
ଯଦି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଆସିବେ।
ତେଲ ପକା ଚିନୁ ଧରିକି।
ତେଲ କାଇଁ? କୋଉଠି ଦେଖେ ଟିକେ।
ତେଲ ସରିଯାଇଛି, ତେଲ ପଡୁଛି ଠୁପେ ଠୁପେ, କାଚରେ ତେଲ ନାହିଁ।
ଆଉ ଦଉନ ତା ପାଖର, ଆଉ ଦଉନ ତା ପାଖକୁ ଦିଟା
ପାଚିଲ ଟିକେ ଏଇ ଜଲାଟା।
ଇଏ କି ରୁଷିଆ, ରୋଷେଇ କରତେ କରତେ ଖାଉଛନ୍ତି।
ଦିଟା ହେଇଯିବ କାଳେ।
କଲ୍ୟାଣୀ ରୁଷିଆ,
ଦିଦିର ହବ, ମୁଁ ଆସେ ତେଲ ଆଣେ।
ତ ପାଖରେ ଯୋଡ଼ିକି ଦିଟା ମାରିବ, ତେଲ ହାଲକା ହାଲକା ଚାରିପଟେ ଘୁରେଇଦବ, ନଉଟ ହବ।
ଏ ମୋର ଏତେ ଆଇଡିଆ ନାହିଁ ସେଇଟା।
ବିନା ତେଲରେ କଖାରୁ ବଡ଼ା, ବିନା ତେଲରେ କଖାରୁ ବଡ଼ା।
କିଛି ଜାଣିପାରୁନି। ଇଏ କିସ ହଉଛନ୍ତି ବେ?
ଓ ମାଇ ଗଡ୍,
ଏଇଟା ତେଲ ଆସିଲା।
ଆସିଛି ନା? ହଉ, ଆପଣ କଖାରୁ ବଡ଼ା ଏଠି ହଉଛି, ଆପଣ ଜାଣିଛନ୍ତି? ଆପଣ ଖାଇବେ?
ଉଡ଼ିବ।
ଖାଇବେ ଆପଣ? ବଢ଼ିଆ, ମୁଁ ନ ଖାଇକି ଟେଷ୍ଟି।
ପାଚିଲା ଦେଇଦେଲ।
ପାଚିଲା ପକା, ପାଚିଲା ମିଠୁ ଦବୁ, ପାଚିଲା ମିଠୁ ନାହିଁ ଧନିଆ।
ପାଚିଲା ମୋର। ପାଚିଲା ମିଶେଇ, ମୁଁ ପାଚିଲା ଖାଇବିନି। ମତେ ପାଚିଲା ଦିଅ।
ଏ କଞ୍ଚା ଦେଖ,
ମୁଁ ଭଲସେ ନଉଛି।
ମିଠୁ ଖାଇଏ।
ମୋର ବଢିଆ ଲାଗେ।
ମୋ ଚଳୁଥିଲା।
ହେଲା ତାଳ ପିଠା ପୁରା ଫେର ହଉଛି, ଉପରେ ଆଳୁ ଦିଆହେଇଛି ନା କିସ
ଦି ଦିଟା ପାଖରେ ତେଲ ପାଖ କରିବୁ, ସେ ଗ୍ୟାସ ଟା ସଫେଇ ଦଉଛୁ ତୋରା।
ତେଲ ଆସିଯାଇଛି ନା? କଖାରୁ ବଡ଼ା ପତ୍ର,
ହୁଁ ହୁଁ ହୁଁ
ତା ଭିତରେ କିସ?
ଏଇଟା କରିପାରିବିନି।
ଆଳୁ
ନା କରିପାରିବୁନି।
ଆଳୁ
ତା ଭିତରେ ଆଳୁ, ବାହାରେ ବି ଆଳୁ, ଆଳୁ।
ଭିତରେ କିସ?
ଦିଟା ତିନିଟା ପାଖରେ ପାଖରେ ସଜେଇ ଦେଇ ତେଲ ଘୁରେଇ ଦବ ଥରେ, ଘୁରେଇ
ଖାଲି ଆଳୁ।
ହଁ, ଆଉ ଟଙ୍କା ନେ ଭିତରେ ପକେଇଲୁନି।
ଦବ, ଏକା ହବ। ଆଉ ଗୋଟେ ପକଉନ ତା ପାଖକୁ ପଡିବ, ତିନିଟା
ମା କହୁଛି ଖାଲି ଆଳୁ।
ଦର୍ଶକ ଅଛନ୍ତି, ଦେଖେଇ ପାରୁନୁ।
ସବୁ ତ ନଉଛ, ବାସ୍ ତିନି ତିନିଟା ହେଇଗଲା
ଦର୍ଶକ
ଦର୍ଶକ,
ଆଉ ଗୋଟେ ଖାଲି ଘୁଞ୍ଚେଇ ଦିଅ ପାଖ, ତିନିଟା ହେଇଗଲା।
ତୁ ପଛ ବଡ଼।
ପୁରା ଫ୍ରି ମଝି
ଏସବୁ ସ୍ପେଶାଲ ଦର୍ଶକ ଆସିଛନ୍ତି ଖାଇବା ପାଇଁ।
ତିନିଟା ହେଇଯିବ, ସବୁ ନଉଛ ତେଲ ଭରି ଗୋଟିଏ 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 ଗୋଟେ କରିଛନ୍ତି ପିଲା
ମୁଁ ଆଉ ପାରିଲିନି।
ଏ ମା ପାରିଲା
ମୋବାଇଲ
ଲାଷ୍ଟରେ ତା ମା ରୋଷେଇ କଲା, ଇଏ ଆଉ ପାରିଲେନି, ଦୁଃଖରେ ବସିଛନ୍ତି ସୌମ୍ୟା ସିଂଙ୍କ ପାଇଁ।
ଦୁଃଖରେ ବସି
ବାବା କହୁଛନ୍ତି ଏଠି ପ୍ରହସନ ଚଲେଇ ତ ଦିଟା ଦିଟା ନ କରି ଗୋଟେ ଗୋଟେ କରି। ପେଡା ଗୋଟେ ଦେ,
ତିନିଟା ତିନିଟା କରିବ।
ଆଉ ଗୋଟେ ଗୋଟେ ମାନେ ମୁଁ ତ କାଲି ଯେତେବେଳେ ହେଇଥିବ।
ପେଡା ଗୋଟେ ଦେ।
ଆଉ ଲାଭ କ'ଣ ହେଲା? ତୁ ତ ରୋଷେଇ କରିଥା, ତୋ ମା ତ ରୋଷେଇ କଲା।
ମୁଁ ଫାଷ୍ଟ ଏକ୍ସପେରିମେଣ୍ଟ କରୁଛି ନା, ଖାଇକି ଦେଖଉଛି କେଣ ଲାଗୁଛି ଦେଖ।
ଏକ୍ସପେରିମେଣ୍ଟ ସେ ତ ପୋଡ଼ି ହେଇଥିବ। ଏ ପୋଡ଼ି ହେଇଛି, ପୋଡ଼ି ହେଇଛି ଦେଖନ୍ତୁ।
କେଡି ପୁଡ଼ି ହେଇଯିବା
ହଁ,
ସେଟା ନା ତେଲ ଚିପୁଡ଼ି ଗଲା ହାତରେ ବୋହି ଦଉଛି।
ତେଲ ମାନେ ଏଇଟା ହଁ
ସେଇଟା ମା ହବ ଆଉ ଟିକେ।
ଏଇଟା ନା।
ହେଇନାହିଁ।
ଏଇ ବଡ ଇଏରେ ରଖ ତାକୁ।
ଯେତିକି ଦର୍ଶକ ହେଲେଣି ତମ ସତରେ କୁଳେଇ ହବ ଭାଇ।
ମୁଁ ସାତଟା ପଡିଛି ନା 10 ଟଙ୍କା ନେଇଛି।
ତମର ଗୋଟେକୁ 4 ଜଣ ଖାଇବ, ତମର ଗୋଟେକୁ 4 ଜଣ, ଆମର ତିନିଟାକୁ 5 ଜଣ।
ହଉ,
ଆମେ ଆଉ ରଖିବା ନା ଦି ପଟ ନାକି।
ଦେଖ କେତେ
ଆହୁରି ଦି ପଟ ନାଇଁ ରଖିବ, ଆଉ ରଖିଦଉନ 3 ଦିନ ପାଇଁ।
ଭାତଟା ଖାଇଲ।
ହଁ,
ଡେଲି ଗୋଟେ ଗୋଟେ, ଡେଲି ଗୋଟେ ଗୋଟେ ସମସ୍ତେ ଖାଇବ ଫାଳେ ଫାଳେ।
ଗ୍ୟାସଟାକୁ ସାରା ଗ୍ୟାସ ଶୀଘ୍ର କମ ଖର୍ଚ୍ଚରେ ବେଶୀ ହବ ଶୀଘ୍ର।
ମୁଁ ଏକ୍ସପେରିମେଣ୍ଟ କରିବି ସବୁ ନୂଆ ନୂଆ ଖାଇବା ଉପରେ।
ସେଇ ଗ୍ୟାସଟା କରିବ ନା ଖାଲି କରିବ?
ତମେ ଜିନିଷ ଆଣିଦବ କୁହ, ମୁଁ ରୋଷେଇ କରି ତମକୁ ଦେବି।
ଆଉ ପଇସା ମିଳିଲେ ଡାକିନା ଆହୁରି ଦିଟା ଗ୍ୟାସ୍ ଆଣିବେ।
ନା ନା, ଆମେ ଖାଇବା, କିନ୍ତୁ ଆମେ ଜିନିଷ ଆଣିପାରିବାନି।
ଖାଇବ ନା? ତ ପେଢା ମାଗିଲି, ସିଏ ଆଣିକି ପେଢା ଖାଇଦେଲା, ମତେ ଦଉନି।
ଏଇଟା ଖାଇଦେଲେଣି ଦେଖନ୍ତୁ।
ଧୋଇଛୁ ନା?
ନା,
ବସା ବସା ବସା
ଧୋଇଛୁ ନା?
କିଛି ଧୁଆ ଧୁଇ କିଛି ନାହିଁ,
ବସା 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 ତାକୁ, ବସା ତାକୁ, ବସା ତାକୁ।
ଠିକ ଅଛି, ଠିକ ଅଛି, ବସେଇ ଠିକ ଅଛି।
କିଛି ଧୁଆ ଧୁଇ ନାହିଁ।
ଗୋଟେ ପାଟ
ଧୋଇଲେ କିଛି ହବନି,
ହେଇବି। ମୁଁ କହିଲି ଜିଆ ଏତେ ପତଳା କଣ
ହଉ,
ଏଟା ହବ, କିଛି ହବନି।
ଲାଗୁଛି?
କାଲି
ପୁଣି ଇଆଡ଼େ କିଏ ଗୋଟେ ରଖିଦେଲା,
ଏଇଟା ନାନା ନାନା ଠିକ ହେଲା। ପ୍ରଥମଟା
ଏଇଟା ଭାଇ
କହିଲ ରଖ।
ପ୍ରଥମଟା କିନ୍ତୁ ଭଲ ହେଲାନି, ଏଟା ପୁରା ତେଲିଆ ସାର ତେଲିଆ ସାଲ ସାଲ ହେଲା।
ସେଇଟା ଭଲ ହେଲା। ହଁ ବେ,
ଏଇଟା ସବୁ ପୁରା ପିଠା ରନ୍ଧିକି ଖାଇଛି। ଇଏ
ଏଇଟାରୁ ଗୋଟେ ସର୍ଟ କର ତ।
ସବୁ ରଖିଥାରେ ରହି।
କାଲିକି
ତାହେଲେ ସୀମାର ଏକ୍ସପେରିମେଣ୍ଟ ଭୁଲ ହେଲା।
ଗୋଟେ ପୁଡ଼ିଗଲା ଗୋଟେ
ନା, ପୁଡ଼ିନି।
ଆଜି ଓଡ଼ିଶା ବନ୍ଦ, ସେଥିପାଇଁ ପତ୍ର ବଢ଼ା ହେଉଛି। କାଲିକି ଭାରତ ବନ୍ଦ।
ପରିବା ଆସିପାରିବନି, ମାର୍କେଟରୁ ପରିବା ଆସିପାରିବନି।
କାଲି କ'ଣ ହବ? କାଲି କ'ଣ ହବ? କାଲି ଗୋଟେ କିଛି ଗୋଟେ କର।
କାଲି ସାଲମା ଖଟା କରିବା ପରା କାଲି।
କାଲିକି ସାଲମା ଖଟା ହବ। ସେ ଛାଡ଼, ସେ ଲୋକ ଜାଣିଛନ୍ତି ସାଲମା ଖଟା କ'ଣ।
ମିଠା ପିଠା କିଛି ଲାଗୁନି,
ଭାଇ ର
ନିଜେ ଖାଇଦେଲା ଭଲଟେ।
କାଲି କିଏ ଗୋଟେ ଫେସବୁକରେ କହୁଛି ଗୋପାଳପୁରର ଗୋଟେ ସବ ଖୋଲୁନା ଆଜି।
କିଏ କାହାକୁ?
ସବ। ହଉ, ଆମର ଗୋଟେ କମେଣ୍ଟ ଆଇଛି, ସୀମା ରିମା ହଉଛି ସପ୍,
ନାକି ଗୋଡ଼ ଗୁଡ଼ା ମଝି ରଖିବ, ମଝି ବୁଝି
ଓକେ,
ସୀମା Rima
Cooking shop, cooking shop.
ଖାଇବ।
Cooking shop. ଆମର ଏଟା ଭାବିଛୁ ଏଇଠି କଲ୍ୟାଣର ଖୋଲିବା ବୋଲି, ଏଇଠି ହନୁମାନ ମନ୍ଦିର ପାଖର।
ସେଇଠି ବୁଲେଇ ଦବ, ସେ ମଝିଟା ସେଇ ମଝି ଅଛି, ସେଇଠି ବାମ୍ଫ ଭରିବା ହବ।
ବାସ୍ନା ହଉଛି ମାନେ ଏଥର ଦୁର୍ଗା ପୂଜା ଗୋଟେ ସବୁ
ଆଉ ଚାଲି
ଭଲ
ବାସୁନି,
ଦୁର୍ଗା ପୂଜାକୁ ଆମର ଗୋଟେ ଭେରାଇଟି ଷ୍ଟୋର ପଡ଼ିବ।
ଭଲ ବାସୁନି।
ଇଏ ଆଉ ଇଏ 2 ଜଣ ରହିବେ ହେଉଛି ରୋଷେଇ କରିବା ପାଇଁ।
କିଛି ଆସୁନି, ମତେ ବି ଆସୁଏ।
ତାଙ୍କ ମା ରହିବେ ପଇସା କାଉଣ୍ଟରର, ତାଙ୍କ ବାବା ଜିନିଷ ପତ୍ର ଆଣିଦେବେ, ଆଉ ତାଙ୍କ ଭାଇ ହେଉଛି ପତ୍ରରେ ବାଡ଼ି ବୁଡ଼ାଇ ଦେବେ।
ମୋବାଇଲ ଦେଖିବ।
ନା ନା, ମୋବାଇଲ ଦେଖିବ ଭାଇ।
ଚାଲ ଗୋଟେ ଫିଷ୍ଟ କରିବା।
ଫିଷ୍ଟ କରିବା, ତୁ ଦବୁ ପଇସା ସବୁ, ତୁ 1K ହେଇଯାଉ, ତୁ ଦବୁ ପା।
ଖାଲି ଭିତରେ ଆଣ, ଖାଲି ଉପରେ ଆଣ।
ଆଉ ବହୁତ ଜଲ୍ଦି 1K ହେଇଯିବ।
ଭିତରେ ବେଶୀ
ଆପଣ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ।
ବେକଟା ମଝି ରଖ, ବୁଝିଲୁ?
1Kରେ ଗୋଟେ ବଡ଼ ପାର୍ଟି ଗୋଟେ ଦେଖିବାକୁ ମିଳିବ ଭିଡ଼ିଓରେ।
ବେକଟା ଦେଖ
ତାତି ଫୁଟିବା ଫୁଟି ବି କେହି ଡରେଇବନି, ଡରିବନି।
ଏଇ
ଇଏ ଆସିଛନ୍ତି
ପିଠା ତୁ ଯେ ଦେଇଥିଲୁ ନା କାଲି, ତୁ ଯେ କାଲି ଦେଇଲୁ ନା
କଳା ଦେଖାଯାଉଛି।
ଝିମଝିମପୁରରୁ।
ଭୁଇତାଳ ପତ୍ର, ଭୁଇତାଳ ପତ୍ର ଭିତରେ ନା ପୁରେଇ ଦେଇଛି ତାକୁ।
ଆପଣ କ'ଣ କିଛି କୁହନ୍ତୁ। ହଉ, ଭଲ ଆସିଛୁ ତ?
ଭଲ ବାସୁଛି ନା?
ବାସୁଛୁ ତ ଭଲ କହ, କେତେ ଖୁସି?
ହଉ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଦିଟେ ଇଏ କହିବ
ହ୍ୟାଲୋ, କହି ଫୋନ
କିଏ ଲୋ କେବେ?
ଏଇଟା ଠିକ ହେଲା ନା?
ମୁଁ ଦେଖି ନାହିଁ।
ମତେ ଫୋକସ କରୁଛୁ କାହିଁକି?
ହ୍ୟାଲୋ,
ମେନ୍ ଲୋକଟା
ଦେଖନ୍ତୁ, ସେଇ ଖୋଲିଲେ, ସେଇ ଖୋଲିଲେ।
ନା ନା,
ସେ ପନି
ହାତ ମାରନା।
ସ୍କୁଲ ବୁଟି ଖାଇଲାଣି, ଖାଇଗଲା,
ଏବେ ହେଉଡ଼ା ହେଇନି, ଆହୁରି ଡବଲ ଥର ପଡିବ ଆଳୁଆ।
ଖାଇଗଲା।
ହଉ, କାଲିକି
ତାହେଲେ କରିବା ଚାଉଳ ପକେଇ ଯିବା।
ତୁ ଯଦି ବଡ ରହ, ଆମକୁ ଯାହା ପାରିତା
ହଁ, ମୁଁ ଖାଲି କରିଦଉଥିବି, ତୁ ଖାଲି ଖାଉଥିବ ଆଉ ରହିଛ ଘର ତରଫ।
ହଉ
ଆଣିକି ଦଉନ, ଦଉନ ଆଣିକି।
ଦେଇଛୁ ନା ଗଡେଇ?
କିସ ଦେମି କହ?
ଗଡ଼ିଥାନ୍ତା।
ତୁ ଆଜି
ଖାଲି ଜିନିଷଟା ଦେବି, ତୁ ତେଲ ଫେଲ ସବୁ ଦବୁ।
ହଁ,
ଗୋଟେ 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 ପ୍ରେମ ହଉଥିଲା ସେ କାଲି ପର୍ଯ୍ୟନ୍ତ କଥା।
ହଁ, ମୁଁ ଆଜି ଗୁପଚୁପ କିଣି ଆଣିବି।
ଆଗରୁ ସରେ ଜାଣି କେତେ ଗ୍ୟାସ୍ ତ ତୁମେ ଏଇଠି 3 ମିନିଟ୍ ସରିବ,
ଗୋଟିଏ ଗୋଟେ ପ୍ରେମ କହୁଛୁ।
ଗୋଟିଏ ଗୋଟିଏ ପ୍ରେମ ହଉଥିଲେ ଏଇନି କାଲି ପର୍ଯ୍ୟନ୍ତ ଯାଇଥାନ୍ତା।
ଏଇଠି 10 ମିନିଟ୍ ସରିବ।
କିସ
ମୋ କଥା ଶୁଣ, ମୁଁ ଗୁପଚୁପ ଆଣିବି ଖାଲି, ଆଉ ସବୁ ତୁ ଦବୁ।
ଗ୍ୟାସ୍ ତୁଳନା ଯଦି 5 ମିଲିଗ୍ରାମ ସରିବା 20 ମିଲିଗ୍ରାମ।
12 ବଜେ କରିବ ନା?
ହୁଁ।
13 ମଜା କରେ।
ତୁ କରିପାରିବୁ ନା ଭାଇ? ଆମେ ସକାଳୁ ଦେଖିଥିଲେ ତେଲ ବାଟରୁ
ସମସ୍ତେ 10 10 ଦିଅ।
ଏ ମା, କମ ଇଏ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଟିକାଇ ବାଟରୁ ଦେଖିନେଲା, ଦେଖା ହେଲା।
ଆମେ 10 ମଜା କରିବା।
ଛୁଆ, ମୁଁ ଥରେ 12 ବଜେ କରିଥିଲି, ଭଲ ଲାଗିଲାନି।
ନା ନା,
ଆମେ 10 ମଜା କରିବା।
ଆମେ।